ଜୟନାରାୟଣ ମିଶ୍ର ରାଗିଯିବାର କାରଣ ତାଙ୍କର ଯେଉଁ ନିଷ୍ପତ୍ତି ହେଲା, ସିଏ ଓଡ଼ିଆ ଅସ୍ମିତାର କଥା ଯେଉଁ କହୁଥିଲେ, ଏଠି ଓଡ଼ିଆ ଅସ୍ମିତାର ଯେଉଁ କଥା କହୁଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଆ ଲୋକମାନେ, ଓଡ଼ିଶାର ଶାଖାର ଲୋକମାନେ ତାଙ୍କର ଓଡ଼ିଆ ଅସ୍ମିତାକୁ ନେଇ ବିକ୍ରି କଲେ। କେଉଁଠି ଗୋଟେ ଜଣେ ଆସିଥିଲେ ତାଙ୍କର କାଲି ଉତ୍ତରପ୍ରଦେଶର ଲୋକ ଏବଂ ଗୁଜୁରାଟ ଲୋକ, ସେମାନଙ୍କ ପାଖରେ ସେମାନେ ବନ୍ଧା ପକାଇଲେ ଦୀର୍ଘ ଦିନ ପାଇଁ। ତେଣୁ ଜୟନାରାୟଣ ମିଶ୍ର ଯେହେତୁ ସ୍ୱାଭିମାନୀ ଏବଂ ଜଣେ ଉଚ୍ଚ ଯେଉଁ ଓଡ଼ିଆ ଲୋକଙ୍କୁ ଭଲ ପାଉଥିବା ଲୋକ, ପଶ୍ଚିମ ଓଡ଼ିଶାର ଚେହେରା, ସିଏ ଏହାକୁ ଘୃଣା କଲେ, ଏହାକୁ ବିରୋଧ କଲେ।
ଆଜ୍ଞା, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ଆଜି, କ'ଣ କହିବେ?
ହଁ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ବିଜୁ ଜନତା ଦଳ ତରଫରୁ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ବି ଜଣାଉଛୁ। ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଏବଂ କେବି ସିଂଦେବ ଯେଉଁ ହେଇଛନ୍ତି ବି ପଶ୍ଚିମ ଓଡ଼ିଶା ତରଫରୁ, ତେଣୁକରି ଆମେ ତାଙ୍କ ଦୁଇ ଜଣଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ମୁଦ୍ଦା କରିଥିଲା ଯେ ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଅସ୍ମିତାର କଥାକୁ ଲୋକ ଗ୍ରହଣ କଲେ ବି ଆମ ବିଜୁ ଜନତା ଦଳକୁ ବିରୋଧୀ ଦଳ ଆସନରେ ବସେଇଲେ। ଯେତେବେଳେ ଅସ୍ମିତା କଥା ଭିତରେ ତାଙ୍କର 80 ଜଣ ବିଧାୟକ ହେଇଛନ୍ତି ଏବଂ 20 ଜଣ ସାଂସଦ ହେଇଛନ୍ତି। ସେମାନେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆଲୋଚନା କଲେ, ଓଡ଼ିଆ ଅସ୍ମିତାକୁ ନେଇକି ମିଟିଂ କଲେ କିମ୍ବା ବୈଠକ କଲେ, ତାଙ୍କ ଭିତରେ ଜଣେ ମନିଟର ବାଛି ପାରିଲେ ନାହିଁ, କ୍ୟାପ୍ଟେନ୍ ବାଛି ପାରିଲେ ନାହିଁ। ସେମାନେ କାହାକୁ ଲୋଡ଼ିଲେ? ଜଣେ ଗୁଜୁରାଟ ଲୋକକୁ ଏବଂ ଜଣେ ଉତ୍ତରପ୍ରଦେଶ ଲୋକ ଲଫାପା ପଥରେ ପଶିକି ଆସିଲା ଏବଂ ସେମାନେ ଉଠ ବସ୍ କରିବେ ଓଡ଼ିଆ ଅସ୍ମିତା ଲୋକମାନଙ୍କୁ ନେଇକି। ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକମାନେ ଆଜି ଓଡ଼ିଆ ଅସ୍ମିତାର କଥାକୁ ନେଇକି ଭୁଲୁଣ୍ଠିତ ଓଡ଼ିଶା ଲୋକମାନଙ୍କୁ ଧୋକାବାଜି, ଓଡ଼ିଶା ଲୋକମାନଙ୍କୁ ଠକିଲେ ଆଜି ଭାରତୀୟ ଜନତା ପାର୍ଟିର ଲୋକମାନେ। ଶୁଣନ୍ତୁ, ବିଜୁ ଜନତା ଦଳ ଯେତେବେଳେ ସୃଷ୍ଟି ହୋଇଥିଲା, ସେତେବେଳେ ବିରୋଧୀ ଦଳ ଥିଲା। 97 ମସିହାରେ ଆମ ନେତା ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଗଠନ ହେଇଥିଲା, ଆମେ ବିରୋଧୀ ଦଳରେ ଥିଲୁ। ଏବଂ ସେତେବେଳର ଯେଉଁ ଜାନକୀ ପଟ୍ଟନାୟକ ସରକାର ଥିଲା, ପାରିବାରିକ ଶାସନ ଏବଂ ମହିଳାଙ୍କ ଯେଉଁ ନିର୍ଯାତନା ବିଷୟରେ ଏବଂ ବନ୍ୟା ବାତ୍ୟାକୁ ସୁରୁଖୁରୁରେ ପରିଚାଳନା କରିବା ପରେ ଯେଉଁ ଜାତୀୟ କଂଗ୍ରେସକୁ, ଜାନକୀ ପଟ୍ଟନାୟକ ସରକାରଙ୍କୁ ଲୋକ ସମୁଦ୍ରରେ ଫିଙ୍ଗିଥିଲେ, ବିଜୁ ଜନତା ଦଳ ଏବଂ ମୋ ପ୍ରିୟ ନେତା, ମୋ ନେତା ନବୀନ ପଟ୍ଟନାୟକ ଲୋକମାନେ ଗ୍ରହଣ କରିଥିଲେ ଏବଂ ଓଡ଼ିଶାର ଆଶା ଆଜ୍ଞା ପୂରଣ କରିବା ପାଇଁ, ଓଡ଼ିଶାର ସ୍ୱାଭିମାନୀ ଓଡ଼ିଶାକୁ ଗଠନ କରିବା ପାଇଁ, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଯେଉଁ ଓଡ଼ିଆ ଲୋକମାନେ ଆମକୁ ଶାସନ ଘର ଦେଇଥିଲେ 24 ବର୍ଷ ହେଲା, ଆମେ ତାକୁ ନିଶ୍ଚିନ୍ତ ପୂରଣ କରିଛୁ। ଆମ ନେତା ଦେହରେ ଏବେ ବି କଳଙ୍କ ନାହିଁ। ଆଉ ମୋ ନେତା ନବୀନ ପଟ୍ଟନାୟକ ଦେହରେ ଏବେ ବି ଗୋଟେ ବି କଳଙ୍କ ଲାଗିନାହିଁ। ସେ ବି ଏବେ ବି ଚୁନା ଭଳିଆ, ସୁନା ଭଳିଆ ଚକଚକ ମାରୁଛନ୍ତି। ଆମର କିଛି ପରିଚାଳନାଗତ ଭୁଲ ଯୋଗୁଁ ଆମେ ଆଜି ସରକାରକୁ ଆସିପାରିଲୁନି କି ଶାସନ କରିପାରିଲୁନି। କିନ୍ତୁ ସମ୍ବିଧାନ ନିୟମ ଅନୁସାରେ ସଂଘୀୟ ବ୍ୟବସ୍ଥାରେ ଗଣତନ୍ତ୍ର ରାଷ୍ଟ୍ରରେ ଶାସନ କ୍ଷମତାରେ ରହିବାର ଯେତିକି ଅଧିକାର ଅଛି, ବିରୋଧୀ ଦଳର ଅବଦାନ ବି ବହୁତ ଅଛି। କାରଣ ବିରୋଧୀ ଦଳ ପ୍ରତ୍ୟେକ ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର କ'ଣ ହକ୍ ଅଛି, ତାକୁ ଆମେ ରାଜରାସ୍ତାରେ ଆଣିବୁ ଏବଂ ଦିଲ୍ଲୀ ଦରବାର ଲଢ଼ି କରିବୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି କାର୍ଯ୍ୟକ୍ରମ କରିବୁ। 2029ରେ ପୁଣି ବିଜୁ ଜନତା ଦଳ ସରକାର ଆସିବ। ଏଇ ନବୀନ ପଟ୍ଟନାୟକ ସରକାରକୁ ଲୋକମାନେ ପୁଣି ଗ୍ରହଣ କରିବେ। କିନ୍ତୁ ଶୁଣନ୍ତୁ, ଏଇଭଳିଆ ବିଭ୍ରାଟିଆ ରହିଲେ, ଏଇଭଳିଆ କାର୍ଯ୍ୟକ୍ରମ ରହିଲେ, ଯେତେବେଳେ ସେମାନେ 80 ଜଣ ଜିତିଛନ୍ତି, 80 ଜଣ ଭିତରେ ମନିଟର ବାଛି ପାରୁନାହାନ୍ତି, ସିଏ ଓଡ଼ିଶାକୁ କ'ଣ ଶାସନ ଦେବେ, ତାହା ହିଁ ସମୟ କହିବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।